ପ୍ଲସ୍ ଖବର ହିଁ।
ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଠାରୁ ଜନସମ୍ପର୍କ ପଦଯାତ୍ରା ପାଇଁ କାକୁଡ଼ିଭାଗ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୈଠକ ଅନୁଷ୍ଠିତ। ଆସନ୍ତା ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଢେଙ୍କାନାଳ ସଦର ବ୍ଲକର ବିଭିନ୍ନ ଗ୍ରାମରେ ଗ୍ରାମ ପଞ୍ଚାୟତ ବୁଲିବେ ବିଧାୟକ ସୁଧୀର କୁମାର ସାମଲ। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଭାପୁର ଗ୍ରାମଠାରୁ ଆରମ୍ଭ ହୋଇ ପ୍ରତି ଗାଁ ଗାଁର ସମସ୍ୟାକୁ ବୁଝିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇବେ। ଏଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କ ପ୍ରତିନିଧି ନରୋତ୍ତମ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଏବଂ ସରପଞ୍ଚ ଓ ସମିତି ସଭ୍ୟ ମେମ୍ବରଙ୍କ ସହିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚେୟାରମ୍ୟାନଙ୍କ ପ୍ରତିନିଧି, ପୂର୍ବଥର ଚେୟାରମ୍ୟାନଙ୍କର ପ୍ରତିନିଧି ଦୁଇ ଜଣ ଯାହା ଉପସ୍ଥିତ ଅଛନ୍ତି। ତେଣୁ ଆମେ ବହୁତ ଖୁସି, ଦୁଇ ଜଣ ଯାହା ଅଛନ୍ତି, ଆଉ ଅନ୍ୟମାନେ ବି ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏ ମିଟିଂକି ସ୍ୱାଗତ କରୁଛୁ। ଏଇ ଯେଉଁ ବୈଠକଟି ହେଇଛି, ଏ ବୈଠକରେ ଆସନ୍ତାକାଲି ଆମର ଭୁବନେଶ୍ୱରରେ ଗୋଟିଏ ବୈଠକ ବସିଥିଲା। ମାନ୍ୟବର ବିଧାୟକ ସେଠି ଥିଲେ। ମାନ୍ୟବର ବିଧାୟକ ସେଠି ଆମକୁ ନିର୍ଦ୍ଦେଶ ଦେଲେ ଯେ ଆମର ଅକ୍ଟୋବର ୨ ତାରିଖଠୁ ପଦଯାତ୍ରା ଆରମ୍ଭ ହେବ। ସବୁ ବର୍ଷ ପରି ଏ ବର୍ଷ ଆରମ୍ଭ। ଯେହେତୁ କୋଭିଡ଼ ପାଇଁ ୨ ବର୍ଷ କାଳ ହେଇପାରିନଥିଲା, ଲାଷ୍ଟ ଥର ହେଇଥିଲା ଶଙ୍କରପୁର ପଞ୍ଚାୟତରେ ବୋଧେ।
ପ୍ରଥମ।
ନାଇଁ, ଏହାର ଲାଷ୍ଟଟା ଶଙ୍କରପୁରରେ ହେଇଥିଲା।
ପୂର୍ବଟା।
ହଁ, ପୂର୍ବଟା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଗଠନମୂଳକ ପ୍ରସ୍ତାବ ଦିଅ, କ'ଣ କଲେ ଭଲ ହେବ।
ଉପସ୍ଥିତ ଥିବା ଆମର ବ୍ଲକ କୋଷାଧ୍ୟକ୍ଷ ଅଶୋକ ଭାଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ଏ ଯେଉଁ କାର୍ଯ୍ୟକ୍ରମ ଆମର ପଦଯାତ୍ରା।